କେସିଂଗା ବୁଢା ଡଙ୍ଗର ଲୋକ ମହୋତ୍ସବ 2020 ଏବଂ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ରଜତ ଜୟନ୍ତୀ ସମାରୋହ ଉଦଯାପିତ। 3 ଦିନ ଧରି ଚାଲିଥିବା ଏହି ଉତ୍ସବର ଉଦଯାପନୀ ସମାରୋହରେ ପୂର୍ବତନ ବିଧାୟକ ଅନାମ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀର୍ଘ 25 ବର୍ଷ ଧରି କଳାହାଣ୍ଡିର ଲୋକକଳାକୁ ବଞ୍ଚାଇବାରେ ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ଏଥିସହିତ କଳାହାଣ୍ଡିର ପ୍ରତିଭାମାନେ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରି ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତାର 25ତମ ବର୍ଷ ପୂର୍ତ୍ତି ହେଇଛି, ରଜତ ଜୟନ୍ତୀ ପାଳନ କରୁଛି। ସେ ଅବସରରେ ମୋତେ ଉଦ୍ଘାଟନ ହିସାବରେ ଡାକିଥିଲେ ଏବଂ ଶେଷ ପର୍ଯ୍ୟାୟ ଡାକିଥିବାରୁ ମୁଁ ତାଙ୍କୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। 25 ବର୍ଷ ଗୋଟେ ଏଭଳି ଗୋଟେ ଅଭିଳାଷ ଥିଲା, ଯାହା 25 ବର୍ଷର କଥା ସୁଖ ଦୁଃଖର କଥା କହିହେବ। ଏବଂ ବିଶେଷ କରି ସେଇ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ତାଙ୍କର ଅଗାଢ଼ ପରିଶ୍ରମ ଏବଂ ନିଷ୍ଠା ନେଇ କେସିଙ୍ଗାକୁ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ଏବଂ ବିଶେଷ କରି ମିଶନ ଶକ୍ତି କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ କରିଥିବାରୁ ସେଇ ମାସ ଅନୁଷ୍ଠାନର ସମସ୍ତ ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଉଛି।
ବିଶିଷ୍ଟ ଅତିଥି ଭାବେ କେସିଂଗା କ୍ରିୟାନୁଷ୍ଠାନ କମିଟିର ସଭାପତି ସମାଜସେବୀ ଡକ୍ଟର ହେମସାଗର ସାହା ଲୋକ ମହୋତ୍ସବ ବେଳେ କେବଳ କଳା ନୁହେଁ, ତତ୍ସହିତ ସ୍ଥାନୀୟ ଭାଷା, ସଂସ୍କୃତି, ସାମାଜିକ ପରମ୍ପରାର ପ୍ରଚାର ପ୍ରସାରକୁ ମଧ୍ୟ ବୁଝାଏ ବୋଲି ନିଜ ମନ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ କେସିଂଗା ମହାବିଦ୍ୟାଳୟର ଅଧ୍ୟକ୍ଷ କୈଳାଶ ଚନ୍ଦ୍ର ସାହା ଏ ଅନୁଷ୍ଠାନ କେବଳ କଳାର ନୁହେଁ, କଳା ସହ ସାମାଜିକ କ୍ଷେତ୍ରର ବିକାଶରେ ସଚେତନତାର ପ୍ରଚାର ପ୍ରସାରରେ ମଧ୍ୟ ନିଷ୍ଠାର ସହ ପ୍ରୟାସ ଜାରି ରଖିଛନ୍ତି ବୋଲି ବକ୍ତବ୍ୟ ଦେଇଥିଲେ। ଅନୁଷ୍ଠାନର ସଭାପତି ସୁଶାନ୍ତ ମହାପାତ୍ର ଉତ୍ସବରେ ସଭାପତିତ୍ୱ କରିଥିବା ସହିତ ସ୍ୱାଗତ ଭାଷଣ ଦେବା ସହିତ ଅନୁଷ୍ଠାନ ଦ୍ୱାରା 25 ବର୍ଷରେ ହାତକୁ ନିଆଯାଇଥିବା କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅକ୍ଷୟ ଦାସ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ କେସିଂଗା ମହାବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ ପାଢ଼ୀ। ଏ ଅବସରରେ ଅନୁଷ୍ଠାନ ପକ୍ଷରୁ କଳାହାଣ୍ଡିର ଜଣାଶୁଣା ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଅଶୋକ କୁମାର ପାତ୍ର, ଓଡ଼ିଆ ସାହିତ୍ୟ ଜଗତର ବିଶିଷ୍ଟ ଗାଳ୍ପିକ ବିଶାଖାପାଟଣାର ଅରବିନ୍ଦ ଦାସଙ୍କ ସହିତ ଆଦର୍ଶ ବିଦ୍ୟାଳୟ ମଶାଣୀ ମୁଣ୍ଡାର ସଙ୍ଗୀତ ଶିକ୍ଷକ କଣ୍ଠଶିଳ୍ପୀ ନାରାୟଣ ବାହିନୀପତିଙ୍କୁ ମଞ୍ଚ ତରଫରୁ ସମ୍ମାନିତ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସଭା ଶେଷରେ ସଂସ୍କୃତି ବିଭାଗ ପକ୍ଷରୁ ପୁରୀର ଗୋଟି ପୁଅ, ପୂର୍ବାଞ୍ଚଳ ସାଂସ୍କୃତିକ ପରିଷଦ କଲିକତା ପକ୍ଷରୁ ଆସାମର ବିହୁ, ଆଦର୍ଶ ବିଦ୍ୟାଳୟ ମଶାଣୀ ମୁଣ୍ଡାର ଛାତ୍ରମାନଙ୍କ ଦ୍ୱାରା କଳାହାଣ୍ଡିର ଘୁମରା ସହ ଶଙ୍କର ବେହେରା ଏବଂ ତାଙ୍କ ସାଥୀଙ୍କ ଢୋଲ ମୁହୁରି ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ।
ସତ୍ୟବ୍ରତ ମହଲା କାଣ୍ଡେଲ। ବହୁତ ଭଲ ଲାଗୁଛେ। ଆମେ ଏଇଟା ବୁଢ଼ାଡଙ୍ଗର ଲୋକ ମହୋତ୍ସବ, ଯେନ୍ଟାକି ସବୁ ଲୋକମାନେ ତାଙ୍କର କଳା ମାନେ ଦେଖଉଛନ୍, ଯେନ୍ଠାନେ ବୋଲେ ନିଜର କଳାକେ ପ୍ରଦର୍ଶନୀ କରିପାରୁଛନ୍। ଏଠାରେ କଳା ବୋଲେ ଘୁମରା, ଓଡ଼ିଶୀ, ସବୁ ପ୍ରକାର ଡ୍ୟାନ୍ସ ଇନେ ଦେଖାଯାଉଛି। ବିହୁ ଏଠାରେ ମୀନା ବଜାର ବି ବସିଛେ, ଯେନେ ଲୋକମାନେ ଖୁବ୍ ଭିଡ଼ ରହୁଛନ୍। ଶୀତ ଦିନେ ଏମିତି ଗୋଟେ ପ୍ରୋଗ୍ରାମ୍ ହଉଛେ, ଯେନ୍ଟାକି ଲୋକମାନେ ଦେଖବାର୍ ଲାଗି ବି ଆସୁଛନ୍ ବେଶ ପରିମାଣରେ।
ଏ କଳାହାଣ୍ଡି ମହୋତ୍ସବରେ ବହୁତ ଭଲ ଲାଗୁଛି ଆମକୁ, ଏତେ ଅଡ଼ିଏନ୍ସ ପାଇକି। ଆମେ ଏଇଟା ଗୋଟେ ଷ୍ଟେଜ୍ ଯେତେବେଳେ ପରଫର୍ମାନ୍ସ ଆମେ ପାଇକି ବହୁତ ଖୁସି ଲାଗୁଛି। ଏବଂ ଆମେ ଆସିଛୁ ରଘୁରାଜପୁର, ପୁରୀ ଜିଲ୍ଲା ରଘୁରାଜପୁର ଆସିଛୁ। ଆମ ଟିମ୍ ଦଶଭୁଜା ଗୋଟି ଓଡ଼ିଶୀ ନୃତ୍ୟ ପରିଷଦ, ଗୁରୁ ପଦ୍ମଶ୍ରୀ ଗୁରୁ ମାଗୁଡ଼ି ଚରଣ ଦାସ ନିର୍ଦ୍ଦେଶନା ଆମେ ଏଠି ଆସିଛୁ ଏବଂ ବହୁତ ଖୁସି ଲାଗୁଛି କି ଏଇଟା ଗୋଟେ ମହୋତ୍ସବ କଳାହାଣ୍ଡି କରୁଛି ଏବଂ ଆମକୁ ଡାକିଛନ୍ତି ଯାଇକି ଆମେ ଏଠି ପରଫର୍ମାନ୍ସ କରିବା ପାଇଁ। ବହୁତ ଖୁସି ଲାଗୁଛି ଏତେ ଅଡ଼ିଏନ୍ସ ପାଇକି ଏବଂ ଆମେ ବହୁତ ଭଲ ଲାଗିଲା ବି ଏତେ ଅଡ଼ିଏନ୍ସଙ୍କ ଆଗରେ ଆମେ ଏତେ ଖୁସିରେ ମଧ୍ୟ ନାଚିପାରିଲୁ। କିଛି ଅସୁବିଧା ନାହିଁ, ଯେହେତୁ ଆମ ପରମ୍ପରାଟା ସଂସ୍କୃତି ଅଛି, ଯେହେତୁ ଜଗନ୍ନାଥ ସଂସ୍କୃତିରେ ଅଛି ଯେ ମାହାରୁ ଗୋଟି ପୁଅ ଯେହେତୁ ଆସିଛି, ଯେହେତୁ ଆମକୁ କିଛି ଅସୁବିଧା ମଧ୍ୟ ଲାଗୁନି। ଆମକୁ ବହୁତ ଖୁସି ଲାଗୁଛି କି ଏଇ ବର୍ଷରେ ଆମେ ନୃତ୍ୟ କରି, କାହିଁକିନା ଆମର ପରମ୍ପରା, ଆମ ସଂସ୍କୃତି ପାଇଁ ଏଇଟା ଆଗକୁ ନେବା ପାଇଁ ଚେଷ୍ଟା କରିଛୁ।
ବଲିଉଡର ଦୀପ୍ତି ରେଖା ଏବଂ ସାଥୀମାନେ ଓଡ଼ିଆ ସିନେମା ଆଲବମ୍ ସହ ସମ୍ବଲପୁରୀ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ପାଇଁ ବେଶ୍ ଭରପୁର ମନୋରଞ୍ଜନ କରିଥିଲେ।
ପ୍ରକୃତରେ କହିବାକୁ ଗଲେ ଆମକୁ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ଏହା ଏକ ବହୁ ପୁରୁଣା ଅନୁଷ୍ଠାନ। ଏଇ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କଳା ସଂସ୍କୃତିର ବାର୍ତ୍ତାବହ ଏବଂ ଆମ ଏଇ ଲୋକ ଅଞ୍ଚଳର କଳା ସଂସ୍କୃତି ଏବଂ ଏଇ ଲୋକ ଅଞ୍ଚଳର ଆମର ଯେଉଁ ସଙ୍ଗୀତ ରହିଛି ଏବଂ ଚିତ୍ରକଳା ରହିଛି, ସମସ୍ତକୁ ଏହା ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ସେଥିପାଇଁ ଆମେ ନିଜକୁ ମଧ୍ୟ ଏ ଅଞ୍ଚଳର ଅଧିବାସୀ ଭାବରେ ଆମେ ଗର୍ବିତ ଅନୁଭବ କରୁ। କଳା ସଂସ୍କୃତି ସହ ଏ ଅନେକ ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଏହାର ରହିଛି। ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷାରେ, ଶିକ୍ଷା କ୍ଷେତ୍ରରେ, ଏଭଳି ଅନେକ କ୍ଷେତ୍ରରେ ଏହାର ଅନେକ ଅନେକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ରହିଛି। ଆମର ଏହି ଅଞ୍ଚଳର ଆହୁରି ଏହି ଅନୁଷ୍ଠାନ ଆମର ଏହି ଅଞ୍ଚଳର ଆହୁରି ଅନେକ ଉନ୍ନତତର କାର୍ଯ୍ୟ କରୁଥାଉ ଏବଂ ଏଭଳି ଆହୁରି ଆଗକୁ ଆଗକୁ ବଢ଼ୁଥାଉ, ଏଭଳି ଆମେ କାମନା କରୁଅଛୁ ଏବଂ ପ୍ରତିବର୍ଷ ଏହି ଅନୁଷ୍ଠାନ ଏଭଳି ସୁନ୍ଦର ଲୋକ ମହୋତ୍ସବ ପାଳନ କରୁଥାଉ। ଏହି ବର୍ଷ ଏହି ଅନୁଷ୍ଠାନ ତାର ଲୋକପ୍ରିୟ ଲୋକ ମହୋତ୍ସବ ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2020 ଏବଂ ରଜତ ଜୟନ୍ତୀ ସମାରୋହ ପାଳନ କରୁଅଛି। ଏଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ ଏବଂ ବହୁତ ଆନନ୍ଦିତ ମଧ୍ୟ।
କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।